ଓଡ଼ିଶାରେ 2 କୋଟି 13 ଲକ୍ଷ କୋଟିର ନିବେଶ। ଓଡ଼ିଶାରେ ପେଟ୍ରୋଲିୟମ ଓ ଗ୍ୟାସ୍ ଭିତ୍ତିଭୂମିର ବିକାଶ ପାଇଁ ନିଆଯାଇଛି ପଦକ୍ଷେପ। ପେଟ୍ରୋଲିୟମ ସଚିବ, ଆଇଓସିଏଲ୍ ଅଧ୍ୟକ୍ଷ ଓ ରାଜ୍ୟ ସରକାରଙ୍କ ଆଲୋଚନା ପରେ ଓଡ଼ିଶାରେ ଭିତ୍ତିଭୂମି ପାଇଁ 2,13,209 କୋଟିର ପୁଞ୍ଜି ନିବେଶ ହେଉଛି। ପ୍ରକଳ୍ପ କାମ ଆଗେଇବା ପ୍ରସଙ୍ଗରେ ଆଜି ହୋଇଥିଲା ସକାରାତ୍ମକ ଆଲୋଚନା। ଓଡ଼ିଶାରେ ପ୍ରକଳ୍ପ କାମ ତ୍ୱରାନ୍ୱିତ ହେଉଥିବାରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦିଆଯାଇଛି। ସବୁ ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ସହମତି ମିଳିଛି। ଯାଜପୁର ଚଣ୍ଡିଖୋଲରେ ହେବ ଦେଶର ବୃହତ୍ତମ ପେଟ୍ରୋଲିୟମ ରିଜର୍ଭ। 6 ବର୍ଷରେ ରାଜ୍ୟରେ 43,322 କୋଟିର 25ଟି ପ୍ରକଳ୍ପ ସରିଛି। 77,331 କୋଟିର 34ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। 92,556 କୋଟି ମୂଲ୍ୟର 10ଟି ପ୍ରକଳ୍ପ ପ୍ରସ୍ତାବିତ ରହିଛି। ପାରାଦୀପରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ନୂଆ ଏଲ୍ପିଜି ଆମଦାନୀ ସୁବିଧା। ପାରାଦୀପ ହଳଦିଆ ଦୁର୍ଗାପୁର ଏଲ୍ପିଜି ପାଇପଲାଇନ୍ ସମ୍ପ୍ରସାରିତ ହେବ। ପାଟନା ମୁଜାଫର ଯାଏ ସମ୍ପ୍ରସାରଣ କାର୍ଯ୍ୟ ଖୁବ୍ ଶୀଘ୍ର ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।